ଗତ 28/9/2022 ତାରିଖ ରାତି ପ୍ରାୟ 10ଟା 10:30 ସମୟରେ ଓମ୍ ସାଇ ଢାବା ନୂଆପାଣି, ସେଥିରେ ଆମର ହଳଧର ମାନେ ଶଶଧର ମହାନ୍ତି ଏବଂ ଆଉ ତାଙ୍କ ସହିତ ଆଉ ତିନି ଜଣ ଷ୍ଟାଫ୍ ତାଙ୍କର ଥିଲେ। ସେ ପଛରେ ଜଣେ ସେ ଆଡ଼ଭୋକେଟ୍ ବୋଲି ଜଣା ପଡ଼ିଲା। ସେ ଏବଂ ସେ ଢାବାକୁ ଖାଇବାକୁ ଯାଇଥିଲେ ଏବଂ ସେଠାରେ ଆଉ ଆକାଶ ନାୟକ ଏବଂ ଅନ୍ୟାନ୍ୟ ଆଉ 7 ଜଣ ମିଶି ଏଇ ମହିମାନଗର ଏବଂ ଏଇ କାମାକ୍ଷାନଗର ଏରିଆରେ ସେମାନେ ଖାଉଥିବା ସମୟରେ ଝଗଡ଼ା ହେଇଛି। ଝଗଡ଼ା ହେଇସାରିଲା ପରେ ଏମାନେ ମାରାତ୍ମକ ଆକ୍ରମଣ କରିଛନ୍ତି। ସେଥିରେ ଶଶଧର ମହାନ୍ତି ପୁରା ହେଡ଼୍ ଇଞ୍ଜୁରି ହେଇଛନ୍ତି ଏବଂ ସେ ବହୁତ ମାନେ କ୍ରିଟିକାଲ୍ କଣ୍ଡିସନ୍ ଅଛନ୍ତି। ଏବେ ବି ସେ କ୍ରିଟିକାଲ୍ କଣ୍ଡିସନ୍ ଅଛନ୍ତି। ପ୍ରଥମେ ତାଙ୍କୁ କାମାକ୍ଷାନଗର ମେଡ଼ିକାଲ ଅଣା ହେଇଥିଲା। କାମାକ୍ଷାନଗରରୁ ସେ ଢେଙ୍କାନାଳ ଯାଇଥିଲେ। ଢେଙ୍କାନାଳରୁ SCB medical ହେଇଥିଲା ଡ୍ୟୁ ଟୁ କ୍ରିଟିକାଲ୍ କଣ୍ଡିସନ୍ ଏବଂ ଏବେ ସେ ଶାନ୍ତି ହସ୍ପିଟାଲ କଟକରେ ଅଛନ୍ତି। ମରଣ ସହ ସେ ସଂଗ୍ରାମ କରୁଛନ୍ତି। ଏବେ ବି ସେ କୋମା ଷ୍ଟେଜ୍ରେ ଅଛନ୍ତି। ଆମେ ତଦନ୍ତରେ ଯାହା ଆମ ଷ୍ଟେପ୍ ନେଇପାରିନୁ, କାହିଁକିନା ସେ ଏବେ କୋମା ଷ୍ଟେଜ୍ରେ ଅଛନ୍ତି। ଏବଂ ଏଥିରେ ଅନିଲ କୁମାର ପି 29 ତାରିଖ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ, ଆଉ 6 ଜଣ ତା ଭିତରେ ରହିଥିଲେ। ସେ 6 ଜଣଙ୍କୁ ଆରେଷ୍ଟ କରିବା ପାଇଁ ରେଡ଼୍ ହେଇଥିଲା। SP ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସାଇବର ଟିମ୍, ଆମର ଢେଙ୍କାନାଳ ଏବଂ ଗୁଜୁରାଟ ଅହମ୍ମଦାବାଦ ସାଇବର ଟିମ୍ ତଥା କ୍ରାଇମବ୍ରାଞ୍ଚ ମିଳିତ ସାହାଯ୍ୟରେ ଆମେ ରଶ୍ମି ରଞ୍ଜନ ଦାସକୁ ଜିରିଡ଼ାମାଳି ଗାଁର ତାଙ୍କୁ ଆରେଷ୍ଟ ହେଇଥିଲା ଏବଂ 17 ତାରିଖରେ ଆରେଷ୍ଟ ହେଇ ସେ କୋର୍ଟରେ, ଅନରେବଲ୍ କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଆଜି ଅଛି। ଆମେ 20 ତାରିଖ ଆଜି ପ୍ରଡ୍ୟୁସ୍ କରିବୁ। ଏବଂ ତାଙ୍କର ଖବରରେ ଶ୍ରୀକାନ୍ତ ସାହୁ ବୋଲି ଆଉ ଜଣେ ଥିଲେ, ସେ ବି ଆରେଷ୍ଟ ହେଇଛନ୍ତି, ଗତକାଲି ଆରେଷ୍ଟ ହେଇଛନ୍ତି ମାନେ ଆମର ଢେଙ୍କାନାଳ ଏରିଆରେ ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରାଯିବ। ଏଇଥିରୁ ଜଣାପଡ଼ୁଛି ତାଙ୍କର ନିଶ୍ଚିତ ଲଲେନ୍ସ ରହିଛି, ତାଙ୍କର ମାନେ ଜାଣିକରି ସେ ଅପରାଧ ଘଟାଇଛନ୍ତି ଏବଂ ତାଙ୍କର ଦାଦାଗିରି ଏଥିରୁ ଜଣାପଡ଼ୁଛି।
ସାର୍, ଆଉ କ'ଣ କ'ଣ ତାଙ୍କଠାରୁ ଜବତ ହେଇଛି?
ଗୋଟେ କାର୍ ଜବତ ହେଇଛି, ସିଏଜ୍ କାର୍ ଜବତ ହେଇଛି, ଆଉ ଗୋଟେ ସ୍କୁଟି ଜବତ ହେଇଛି, CCTV footage ବି ଜବତ କରାଯାଇଛି, ଆମର ହାର୍ଡ଼ ଡିସ୍କ ଜବତ କରାଯାଇଛି ଏବଂ କିଙ୍ଗଫିସର ଷ୍ଟ୍ରଙ୍ଗ ବୋତଲ ବି କିଛି ଜବତ କରାହେଇଛି, ଯେଉଁଟାକି ସେମାନେ ୟୁଜ୍ କରିଥିଲେ। ଆଉ ଗୋଟେ ମଗ୍, ଗୋଟେ ଷ୍ଟିଲ୍ ମଗ୍, ସେ ବି ଜବତ କରାହେଇଛି, ଯେଉଁଟାକି ୟୁଜ୍ ହେଇଥିଲା, ଘଟଣାରେ ୟୁଜ୍ ହେଇଥିଲା।